ଭିକେ ପାଣ୍ଡିଆନ ଓଡ଼ିଶାରେ ବଦନାମ ହୋଇଗଲେଣି। ଓଡ଼ିଆ ଅସ୍ମିତାର ପ୍ରସଙ୍ଗରେ ଲୋକେ ତାଙ୍କୁ ଘୃଣା କଲେ, ବଦନାମ କଲେ। ବିଜୁ ଜନତା ଦଳ ସେଥିପାଇଁ ଖତମ ହୋଇଗଲା ଓଡ଼ିଶାରେ। ନବୀନ ପଟ୍ଟନାୟକଠୁ ଅଧିକା ଛବି କାହାର ବିଜୁ ଜନତା ଦଳର କୌଣସି ନେତାର ଅଛି? ଏବଂ ଅସ୍ତ ହେଲା ସୂର୍ଯ୍ୟ ଆଉ ଥରେ ଉଦିବ ନାହିଁ। ସୂର୍ଯ୍ୟ ଅସ୍ତ ହୋଇସାରିଛି, ବିଜୁ ଜନତା ଦଳ ଅସ୍ତ ହୋଇସାରିଛି। ସେ କାର୍ତ୍ତିକେୟନ ହୁଅନ୍ତୁ କି ଯିଏ ବି ହୁଅନ୍ତୁ। ଦେଖନ୍ତୁ, ସୂର୍ଯ୍ୟ ଉଦୟ ହେଲେ ତାର ଅସ୍ତ ହୁଏ ଏବଂ ସୂର୍ଯ୍ୟ ଉଦୟ ଏବଂ ଅସ୍ତର ସମୟ ଥାଏ। ବିଜୁ ଜନତା ଦଳ 2000 ତା ପୂର୍ବରୁ 1998ରେ ଉଦୟ ହେଇକି ଆସିଲା ଏବଂ ଉଦୟ ହୋଇକି ଚାଲିଲା ଏବଂ 2024ରେ ବିଜୁ ଜନତା ଦଳ ଅସ୍ତମିତ ହୋଇଗଲା, ଅସ୍ତ ହୋଇଗଲା। ଏବଂ ଅସ୍ତ ହେଲା ସୂର୍ଯ୍ୟ ଆଉ ଥରେ ଉଦିବ ନାହିଁ। ସୂର୍ଯ୍ୟ ଅସ୍ତ ହୋଇସାରିଛି, ବିଜୁ ଜନତା ଦଳ ଅସ୍ତ ହୋଇସାରିଛି। ସେ କାର୍ତ୍ତିକେୟନ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ନବୀନ ପଟ୍ଟନାୟକଠୁ ଅଧିକା ଛବି କାହାର ବିଜୁ ଜନତା ଦଳର କୌଣସି ନେତାର ଅଛି? ନବୀନ ପଟ୍ଟନାୟକ ଯେଉଁ ଛବି ତିଆରି କରି ରଖିଥିଲେ ଓଡ଼ିଶାରେ, ଯେଉଁ ନିର୍ମଳ ଭାବମୂର୍ତ୍ତି ଥିଲା, ଯାହା ଚାହିଁଲେ କରିପାରୁଥିଲେ, ଯେତେ ବଡ଼ ନେତା ହେଲେ ମଧ୍ୟ ରାତାରାତି ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରିଦେଉଥିଲେ, କୌଣସି ରିଆକ୍ସନ୍ ହେଉନଥିଲା। ଯୁଆଡ଼େ ହାତ ହଲେଇ ଦେଉଥିଲେ ତାଙ୍କ ପଛରେ ଭୋଟ ଥିଲା। ନବୀନ ପଟ୍ଟନାୟକର ବିକଳ୍ପ ବିଜୁ ଜନତା ଦଳ କାର୍ତ୍ତିକ ପାଣ୍ଡିଆନ ହେବେ? ବିଜୁ ଜନତା ଦଳର ଆଉ କିଏ ହେବେ? ସେ ସୂର୍ଯ୍ୟ ଅସ୍ତମିତ ହୋଇସାରିଲାଣି। ସେ ସୂର୍ଯ୍ୟ, ବିଜୁ ଜନତା ଦଳର ସୂର୍ଯ୍ୟ ଓଡ଼ିଶାରେ ମାଟିରେ ଆଉ କେବେ ଉଦୟ ହେବ ନାହିଁ, ଅସ୍ତମିତ ହୋଇଯିବ। ଦେଖନ୍ତୁ, ଯଦି ଭିକେ ପାଣ୍ଡିଆନଙ୍କର ଧର୍ମପତ୍ନୀ କାର୍ତ୍ତିକ ସୁଜାତା କାର୍ତ୍ତିକେୟନ, ଯଦି ଭିକେ ପାଣ୍ଡିଆନଙ୍କର ଗୋଟେ ଭଲ ଇମେଜ୍ ଓଡ଼ିଶାରେ ତିଆରି ହୋଇଯାଇଥାନ୍ତା, ଯଦି ଭିକେ ପାଣ୍ଡିଆନଙ୍କର ଛବି ଓଡ଼ିଶାରେ ବନିଯାଇଥାନ୍ତା, ନବୀନ ପଟ୍ଟନାୟକ ପରେ 2 ନମ୍ବର ଛବି, ହୁଏତ ତାର କିଛି ଇମ୍ପାକ୍ଟ ଓଡ଼ିଶାରେ, ଇଏ ତାଙ୍କର ଧର୍ମପତ୍ନୀ ସଭାପତି ହେଲେ ତାର ଗୋଟେ ଇମ୍ପାକ୍ଟ ବିଜୁ ଜନତା ଦଳରେ ପଡ଼ନ୍ତା। ଯେହେତୁ ସେ ଭିକେ ପାଣ୍ଡିଆନ ଓଡ଼ିଶାରେ ବଦନାମ ହୋଇଗଲେଣି, ଓଡ଼ିଆ ଅସ୍ମିତାର ପ୍ରସଙ୍ଗରେ ଲୋକେ ତାଙ୍କୁ ଘୃଣା କଲେ, ବଦନାମ କଲେ, ବିଜୁ ଜନତା ଦଳ ସେଥିପାଇଁ ଖତମ ହୋଇଗଲା ଓଡ଼ିଶାରେ ଭିକେ ପାଣ୍ଡିଆନଙ୍କର ଛବିକୁ ନେଇକି। ସେଥିପାଇଁ ତାଙ୍କ ଧର୍ମପତ୍ନୀ ଯଦି ହେବେ, ସେ ଦାଗ କିଏ ମେଟେଇବ? ସେ ଯେଉଁ ଦାଗ ଭିକେ ପାଣ୍ଡିଆନଙ୍କ ଓଡ଼ିଶା ମାଟିରେ ଲାଗିଗଲା ଭୋଟରଙ୍କ ପାଖରେ, ସେ ଦାଗ ଆଉ ମେଟିବ ନାହିଁ ଏବଂ ସେ ନେତୃତ୍ୱ ନେଲେ ମଧ୍ୟ କୌଣସି ଫରକ ପଡ଼ିବନି, ବରଂ ଭାରତୀୟ ଜନତା ପାର୍ଟିକୁ ଲାଭ ହେବ। ଯଦି ବିଜୁ ଜନତା ଦଳର ପୁରୁଣା କିଏ କାର୍ଯ୍ୟକର୍ତ୍ତା, ଯାହାର ଗୋଟେ ଛବି ଅଛି ଓଡ଼ିଶାରେ, ଯାହାକୁ ଲୋକେ ଚିହ୍ନିଛନ୍ତି, ଓଡ଼ିଶା ମା ମାଟି, ଓଡ଼ିଶା ପ୍ରତି ଯାହାର କିଛି ଉତ୍ସର୍ଗ ଅଛି, ଯଦି ସେମିତି ଗୋଟେ ଛବି ସେମାନେ ତିଆରି କରିବେ, ହୁଏତ ପ୍ରଶ୍ନ ହୋଇପାରେ ଯେ ବିଜେଡି ଆଗ ରିଭାଇଭ୍ କରିପାରେ। କିନ୍ତୁ ଯଦି ସୁଜାତା କାର୍ତ୍ତିକେୟନଙ୍କୁ ସେମାନେ ସଭାପତି କରିବେ, ତାହେଲେ ମୁଁ ତ ଭାବୁଛି ଭାରତୀୟ ଜନତା ପାର୍ଟି ଆମେ ଖୁସି ହେବୁ, କାହିଁକି ତାଙ୍କର ନେତୃତ୍ୱରେ ଓଡ଼ିଶାରେ ବିଜୁ ଜନତା ଦଳ ଅସ୍ତମିତ ସୂର୍ଯ୍ୟକୁ କେବେ ଉଦୟ କରିପାରିବେ ନା। ଦେଖନ୍ତୁ, ଏ ଦଳ ତ ରହିବନି, ମୁଁ ତ କହିଦେଇଛି ଅସ୍ତମିତ ସୂର୍ଯ୍ୟ। 24ରେ ବିଜୁ ଜନତା ଦଳର ଶୋଚନୀୟ ପରାଜୟ ହେଲା ପରେ ତାଙ୍କ ଦଳର ବଡ଼ ବଡ଼ ନେତାମାନେ, ଯେଉଁମାନେ ବିଜୁ ଜନତା ଦଳ ଗଠନ କରିଥିଲେ, ବିଜୁ ଜନତା ଦଳ ଗଠନ କରିବାରେ ମୁଖ୍ୟ କାର୍ପଟଦାର ଥିଲେ, ସେ ସମସ୍ତେ ବିଜୁ ଜନତା ଦଳ ଛାଡ଼ି ସାରିଲେଣି। ଏବଂ ଓଡ଼ିଶାରେ ତାଙ୍କ ପରବର୍ତ୍ତୀ ସମୟରେ ଆଉ ଗୋଟେ ଏମିତି କାହାରି ଛବି ନାହିଁ ଯେ ବିଜୁ ଜନତା ଦଳକୁ ଯେ ଏମିତି ଗଣିତଜ୍ଞ ନାହିଁ କି ଏମିତି କୂଟନୀତି ବୁଦ୍ଧିବାଲା ନାହିଁ କିମ୍ବା ଏମିତି ଛବି ନାହିଁ ଯିଏ ବିଜୁ ଜନତା ଦଳକୁ ରିଭାଇଭ୍ କରିପାରିବ। ବିଜୁ ଜନତା ଦଳ ଅସ୍ତମିତ ସୂର୍ଯ୍ୟ। ଏଟା ବିଜୁ ଜନତା ଦଳ ଓଡ଼ିଶାରେ ଗୋଟେ ଇତିହାସ ହୋଇକି ରହିବ। କିଛି ବର୍ଷ ପରେ ଓଡ଼ିଶାର ଲୋକେ ବିଜୁ ଜନତା ଦଳ ଗୋଟେ ସରକାର ଥିଲା, ନବୀନ ବାବୁ ନେତୃତ୍ୱରେ ଇତିହାସ ପଢ଼ିବେ।
ଅନେକ ଅସନ୍ତୁଷ୍ଟ ନେତା ଏବଂ ବିଦ୍ରୋହୀ ବର୍ତ୍ତମାନ ଦଳ ଭିତରେ ଅଛନ୍ତି, ବିଜେପି ସହିତ କି ଯୋଗାଯୋଗରେ ଅଛନ୍ତି କି?
ଦେଖନ୍ତୁ, ମୁଁ ଆମର ତ ଦଳର ଷ୍ଟ୍ରାଟେଜି ଅଛି, ରାଜ୍ୟ ସଭାପତି ମନମୋହନ ସାମଲ ଅଛନ୍ତି ଏବଂ ନିଶ୍ଚିତ ରୂପେ ବିଜୁ ଜନତା ଦଳର ଯେହେତୁ ଆପଣ ଜଏନ୍ କରୁଛନ୍ତି, ଦେଖିବେ ଏବେ ଆମର ଅରୁଣ ପଟ୍ଟନାୟକ ରାଜ୍ୟସଭା ସାଂସଦ ଥିଲେ, ସେ ଯୋଗ ଦେଲେ ଏବଂ ଅନେକ ବିଜୁ ଜନତା ଅମର ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ବହୁତ ବଡ଼ ବଡ଼ ନେତା ଯେଉଁମାନେ ଜାଣିସାରିଲେଣି ଯେ ବିଜୁ ଜନତା ଦଳ ଆଉ ଓଡ଼ିଶାରେ ଚେରେଇବ ନାହିଁ, ବିଜୁ ଜନତା ଦଳ ନାଁରେ ଆଉ ଭୋଟ ମିଳିବ ନାହିଁ, ବିଜୁ ଜନତା ଦଳରେ ଆଉ ରାଜନୀତି କରିବାର ସମ୍ଭବ ନୁହଁ, ସେମାନେ ରାଜନୀତି କରିବା ପାଇଁ ଆଉ ଗୋଟେ ଦଳ ଖୋଜୁଛନ୍ତି, ଯେଉଁଟା ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଯେଉଁ ଦଳ ଅଛି, ରାଷ୍ଟ୍ରୀୟ ଦଳ, ସେମାନେ ଚାହୁଁଛନ୍ତି ବିଜୁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ତାଙ୍କର ରାଜନୀତି ସୁରକ୍ଷିତ ହେବ, ରାଜନୀତିରେ ସଫଳତା ଲାଭ କରିବେ। ସେଥିପାଇଁ ବିଜୁ ଜନତା ଦଳର ଆପଣ ଜାଣିଥାନ୍ତୁ, ଆଉଟ୍ ଅଫ୍ ରେକର୍ଡ଼ ମୁଁ କହିବାକୁ ଚାହୁଁଛି, ବିଜୁ ଜନତା ଦଳର 80 ଭାଗ ନେତା ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ସହ ଯୋଗାଯୋଗ ଅଛନ୍ତି। ଗୋଟିଏ ପରେ ଗୋଟିଏ, ମୋତେ ଲାଗୁଛି ପଞ୍ଚାୟତ ନିର୍ବାଚନ ପୂର୍ବରୁ କିଛି ଏବଂ 2029 ନିର୍ବାଚନ ହେବ ତା ପୂର୍ବରୁ ବୋଧେ ବିଜୁ ଜନତା ଦଳ ସମାପ୍ତ ହୋଇଯାଇଥିବ।
ମାଛ ନେଉଛ, ଅନ୍ୟ ରାଜ୍ୟରୁ ଅଣ୍ଡା ନେଉଛ, ତୁମେ ନେଉନ? ଏଇପଟେ ଯାଉନି, ବାଲେଶ୍ୱର ଦେଇକି ତାଙ୍କର ଟ୍ରକ୍ ସବୁ ଯାଉନାହିଁ? ଆମେ 2 ମିନିଟ୍ ଚାହିଁଲେ ପୁରା ସବୁ ବନ୍ଦ ହେଇଯିବ। ତେଣୁ ନା ନାଇଁ, ମୁଁ।